ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଖମାରୀ ଗାଁ ନିକଟରେ ରହିଛି ଏକ ପ୍ରସିଦ୍ଧ ଶୈବପୀଠ ଉଜ୍ଜ୍ୱଳେଶ୍ୱର। ବାବାଙ୍କର ଏହି ପୀଠ ଉପରେ ବହୁ ଭକ୍ତଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ତତ୍କାଳୀନ ବଡ଼ଖେମୁଣ୍ଡି ରାଜାଙ୍କୁ ଏକ ଅଲୌକିକ ଘଟଣାର ଆଭାସ ମିଳିଥିଲା। ଦିନେ ରାଜା ଏହି ପାହାଡ଼କୁ ଏକ ଘଟଣାକ୍ରମରେ ପଶିଥିବା ବେଳେ ହଠାତ୍ ଏକ ମୃଗକୁ ଦେଖିଥିଲେ ଆଉ ମନରେ ଉତ୍ସୁକତା ଜାତ ହେବାରୁ ସେହି ମୃଗଟିର ପିଛା କରିଥିଲେ। ତାର ପଛେ ପଛେ ଯାଇ ଦେଖନ୍ତି ତ ଯେଉଁ ସ୍ଥାନରେ ମୃଗଟି ଛିଡ଼ା ହୋଇଛି, ସେଠାରେ ଏକ ଆଲୋକ ଦୃଶ୍ୟମାନ ହେଉଛି। ଠିକ୍ ସେହି ସ୍ଥାନରେ ରାଜା ଏକ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଏହାପରେ ରାଜା ପୂଜାର୍ଚ୍ଚନା କରିବା ସହ ସେଠାରେ ଏକ ମନ୍ଦିର ତୋଳାଇଥିଲେ। ଆଉ ସେବେଠାରୁ ହିଁ ସେଠାରେ ଏକ ମନ୍ଦିର ସ୍ଥାପିତ ହୋଇ ବାବା ଉଜ୍ଜ୍ୱଳେଶ୍ୱରଙ୍କ ପୂଜାର୍ଚ୍ଚନା ହୋଇଆସୁଛି।
1662 ଖ୍ରୀଷ୍ଟାବ୍ଦରେ ଏଠି ଉତ୍ପତ୍ତି ହେବାର, ଫୁଟି ବାହାରିବାର ପ୍ରଚାରିତ ହେଲା। କାହିଁ କେମିତି ଜାଣିଲେ ଆମେ ନା, ସେତେବେଳେ ଗଡ଼ଜାତ ସମୟ ଥିଲା। ଗଡ଼ଜାତ ସମୟରେ ରଜାମାନଙ୍କୁ ମୁସଲମାନମାନେ ଅତ୍ୟାଚାର କରିବା ପାଇଁ, ରାଜତନ୍ତ୍ର ଛଡ଼େଇ ନେବା ପାଇଁ ଘେରୁଥିଲେ। ସେତେବେଳେ ଦିଗପହଣ୍ଡି ରାଜା ସାହେବ, ଇଏ ବଡ଼ଖେମୁଣ୍ଡି, ଦିଗପହଣ୍ଡି ବଡ଼ଖେମୁଣ୍ଡି ରାଜା ସାହେବ ସେତେବେଳେ ସେ ମୁସଲମାନଙ୍କର ଭୟରୁ, କବଳରୁ ତ୍ରାହି ପାଇବା ପାଇଁ ସିଏ ଆସି ଗୋପୀନାଥପୁର ରହିଲେ। ଗୋପୀନାଥପୁରରେ କିଛି ଦିନ ରହିବା ପରେ ସିଏ ଆସିଲେ ଘନସିଂ ଗାଁରେ ରହିଲେ। ଘନସିଂଠୁ ଦିନେ ଶିକାର କରିବାକୁ ଏ ରାମଗଡ଼ ପାହାଡ଼ ଅଛି ଖମାରୀ ଗାଁ ପାଖରେ ପଶ୍ଚିମ ଦିଗରେ, ସେ ରାମଗଡ଼ ପାହାଡ଼ରେ ସେ ଶିକାର କରୁ କରୁ ଗୋଟେ ଜିଆଦ ମୃଗ ଆସିକରି ଏ ଯେଉଁ ଉଜ୍ଜଳେଶ୍ୱର ଯେଉଁଠି ଫୁଟି ବାହାରିଛନ୍ତି ସେ ଗୁମ୍ଫାରେ ସେ ପଶିଗଲା ଭିତରେ। ରଜା ଗୋଡ଼େଇ ଗୋଡ଼େଇ ଆସିକରି ସେ ଗୁମ୍ଫା ଭିତରକୁ ପଶିଲେ। ଦେଖିଲେ ଅନ୍ଧାରମୟ ହେଇଛି ଏବଂ ଫୁଲପତ୍ର ଗୁଡ଼ିଏ ପଡ଼ିଛି, ଜିଆଦଟି ସେଠି ଶୋଇଛି। ସେତେବେଳେ ଦେଖିଲେ ଯେ ଏଠି କିଏ ଅଛି ବୋଇଲା ବେଳକୁ, କିଏ ସେ ଦେଖିବି କ'ଣ ବୋଇଲା ବେଳକୁ ସେଠି ଗୋଟେ ଆଲୁଅ ବାହାରିଲା। ସେଠି ସେ ଆଲୁଅ ବାହାରିଲୁ ସମସ୍ତ କଥା ସେ ଦେଖିଲେ, ଫୁଲ ପତ୍ରୀ, ସେ ଭିତରେ ଗୋଟେ ଲିଙ୍ଗ ମଧ୍ୟ ଅଛନ୍ତି, ସେଠି ଜିଆଦୁଟି ଶୋଇଛି। ସେତେବେଳେ ସେ ଚିନ୍ତା କଲେ, ଜିଆଦୁରକୁ ଯେତେବେଳେ ମୁଁ ମାରିବା ପାଇଁ ତିଆର ପଡ଼ିଲି, ଗୋଡ଼େଇଲି, ସେତେବେଳେ ସେ ଆସି ଶରଣ ପଶିଗଲେ ମହାଦେବଙ୍କ ପାଖରେ। ନିଶ୍ଚିତ ଭାବେ ମୋତେ ମୁସଲମାନ ଗୋଡ଼ଉଛନ୍ତି, ମୁଁ ମଧ୍ୟ ଏଠିକୁ ବାହାରି ଆସିବି। ସେତେବେଳେ ସିଏ ଆସି ବିଜୟନଗଡ଼ ଉପରେ ରାମଗଡ଼ ପାହାଡ଼ରେ ସିଏ ଆଉ ଗଡ଼ ବାନ୍ଧିକି ଅନଙ୍ଗ ଭୀମଦେବ ସମୟରେ ସିଏ ଆସି ସେଠି ରହିଲେ। ସେତେବେଳେ ସମୟରେ ଜାଣିଲେ ଯେ ଏଠି ଉଜ୍ଜଳେଶ୍ୱର ପ୍ରକୃତ ନାଁ ହେଲା ସେଠୁ ଏକା ଉଜ୍ଜଳେଶ୍ୱର ବୋଲିକି ରାଜା ପ୍ରଚାର କଲେ। ଆଉ ରାଜା ମଧ୍ୟ ଏଠି ମନ୍ଦିର ମଧ୍ୟ ନିର୍ମାଣ କଲେ।
କେଉଁ ହଜାର ବର୍ଷ ତଳର ମନ୍ଦିର, କେଉଁ ସୁନାରୀ ଜଣେ ଫେରି ସେବାୟତ ଥିଲେ। ସେଠୁ ରଜା ଆଣିଲେ ସୁରି ସିଂହାସନରୁ ଗୋଟେ ଘର ମାଳି ଆଣିକି ସେବା ପୂଜା ଚାଲିଲା। ଚାଲିଲେ ତାପରେ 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 ଏହି ଆମର ପ୍ରାୟ 45 ଘର, 50 ଘର, 45 46 ଘର ହେଲୁଣୁ। କେଉଁ ପରମ୍ପରା ମନ୍ଦିର ଇଏ ବହୁତ ଲୋକଙ୍କର ସନ୍ତାନ ସନ୍ତତି, ବିଭିନ୍ନ ପ୍ରକାର ମାନସିକ ଗୁଡ଼ା ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେବା ଯୋଗୁଁ ଗୋଟେ ବିଶ୍ୱାସ ଅଛି, ଆମର ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଉଜ୍ଜଳେଶ୍ୱର।
ଇତିହାସ କହେ, ବିଭିନ୍ନ ସମୟରେ ଏହି ଗଡ଼ ଉପରେ ଶତ୍ରୁମାନେ ବାରମ୍ବାର ଆକ୍ରମଣ କରିଛନ୍ତି। ସମୟକ୍ରମେ ଦିଗପହଣ୍ଡିକୁ ସ୍ଥାନାନ୍ତରିତ ହୋଇଥିଲା ବଡ଼ଖେମୁଣ୍ଡି ରାଜ୍ୟ। ରାଜ୍ୟ ସିନା ସ୍ଥାନାନ୍ତରିତ ହୋଇଥିଲା, ବଡ଼ଖେମୁଣ୍ଡିରେ ରହିଯାଇଥିଲା ଅନେକ ପୁରାତନ କୀର୍ତ୍ତିରାଜି। ମନ୍ଦିର ପାଇଁ ରାଜା ସେତେବେଳେ କିଛି ସେବକ ନିଯୁକ୍ତି କରିଥିଲେ। ବର୍ତ୍ତମାନ ସମୟରେ ପାଖାପାଖି 46ଟି ପରିବାର ଉଜ୍ଜ୍ୱଳେଶ୍ୱରଙ୍କ ସେବାୟତ ଭାବେ ନିଯୁକ୍ତ ଅଛନ୍ତି। ଉଜ୍ଜ୍ୱଳେଶ୍ୱରଙ୍କ ମହିମା ଚାରିଆଡ଼କୁ ବ୍ୟାପିବା ପରେ ପ୍ରତିଦିନ ଜିଲ୍ଲା ଓ ରାଜ୍ୟର ଅନେକ ଭକ୍ତଙ୍କ ସମାଗମ ଏଠାକୁ ହେଉଛି। ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ ହୋଇଥିବାରୁ ଆଉ ପ୍ରତିଦିନ ବହୁ ଭକ୍ତଙ୍କ ସମାଗମ ହେଉଥିବାରୁ ଭକ୍ତଙ୍କ ପରିଚାଳନା ପାଇଁ ମନ୍ଦିର କମିଟି ପକ୍ଷରୁ ସୁବିଧାମାନ ମଧ୍ୟ କରାଯାଇଛି। ମନ୍ଦିର ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଏକ ପାର୍କ ତିଆରି କରାଯାଇଛି। ଏହା ସହ ଅନ୍ୟାନ୍ୟ କାର୍ଯ୍ୟ ସରକାର ନିଜ ହାତକୁ ନେଇଛନ୍ତି। ଏହା ସହିତ ନିକଟରେ ଥିବା ଘୋଡ଼ାହାଡ଼ ଜଳଭଣ୍ଡାରର ଉନ୍ନତିକରଣ ପାଇଁ ପଦକ୍ଷେପମାନ ନିଆଯାଇଛି। କାହିଁ କେଉଁ କାଳରୁ ଏହି ପୀଠ ଐତିହାସିକ ଗାଥା ବହନ କରିଆସୁଛି। କିନ୍ତୁ କରୋନା ପାଇଁ ଜାରି ହୋଇଥିବା କଟକଣା କାରଣରୁ ମନ୍ଦିର ବନ୍ଦ ଥିବାରୁ ଭକ୍ତଶୂନ୍ୟ ରହିଛି ମନ୍ଦିର।
ବର୍ତ୍ତମାନ ଆମର ଏ ଶୈବପୀଠ ଆମର ଏ ଅଞ୍ଚଳର ଗୋଟେ ମୁଖ୍ୟତଃ ଗୋଟେ ଆରାଧ୍ୟ ଦେବତା ବୋଲି ଆମେ ମାନି ନେଉଛେ। ସମସ୍ତେ ଏଇ ଅଞ୍ଚଳରୁ ଏ ମନ୍ଦିରକୁ ଯାତାୟାତ କରିଥାନ୍ତି ଏବଂ ଏ ଅଞ୍ଚଳର ଏ ମନ୍ଦିରର ଏବେ କିଛି ଆମର ପ୍ରଶାସନର ବା ହେଉ ବା ଆମର କିଛି ସ୍ପିକରଙ୍କର ହେଉ ବା କିଛି ଟୁରିଜିମର ହେଉ, ଆମର ଏଠି କିଛି ଦୃଷ୍ଟି ଆକର୍ଷଣ କରିଛୁ ଯେ ସେମାନେ ମଧ୍ୟ ଧ୍ୟାନ ଦେଇଛନ୍ତି। ଏଇ ମନ୍ଦିରର, ଏ ଏରିଆର ଡେଭଲପମେଣ୍ଟ କରିବାରେ ବହୁତ ଆଗେଇ ଚାଲିଛି।
ଏହା ଘୋଡ଼ାହାଡ଼ ଡ୍ୟାମ୍ ପାଖରେ ବି ଅବସ୍ଥିତ। ଫରେଷ୍ଟ ଡିପାର୍ଟମେଣ୍ଟରୁ ସେଇଠି ଏହା ଏକ ଗୋଟେ ଇକୋ ଟୁରିଜମ୍ ହିସାବରେ ସେମାନେ ନେଉଛନ୍ତି ଏବଂ ସେମାନଙ୍କର କିଛି ସାହାଯ୍ୟରେ ଏବଂ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଏଇଟା ପୁରା ଏରିଆ, ଆମର ଯେଉଁ ଉଜ୍ୱଳେଶ୍ୱର ମନ୍ଦିର ଅଛି, ଘୋଡ଼ାହାଡ଼ ଡ୍ୟାମ୍ ଅଛି ଏବଂ ପୁରା ଶୈବପୀଠକୁ କିପରି ଉନ୍ନତିକରଣ କରାଯାଇଯିବ ଏବଂ ପ୍ରସିଦ୍ଧ ଶୈବପୀଠକୁ ଆହୁରି କିପରି ଜନବିମୁଖ କରାଯାଇପାରିବ, ତା ଉପରେ ଆମେ ପୁରା ଚେଷ୍ଟିତ ରହିବୁ।
ଗଞ୍ଜାମ ଜିଲ୍ଲା ଖମାରୀ ଗାଁରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।